କରୋନା ମୁକାବିଲାରେ ବ୍ୟବହାର ହେବ ଆୟୁଷ ମେଡିସିନ। କୋଭିଡର ପ୍ରତିକାର ଓ ଲକ୍ଷଣ ଦେଖାଗଲେ କି ମେଡିସିନ ବ୍ୟବହାର କରାଯିବ, ସେ ନେଇ ଏ ହେଉଛି ଆୟୁଷ ମନ୍ତ୍ରାଳୟର ପରାମର୍ଶ। ମାର୍ଚ୍ଚ 6ରୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଉଭୟ ଆୟୁର୍ବେଦ ଓ ହୋମିଓପାଥିକ ମେଡିସିନର ତାଲିକା ଦେଇଥିଲା ଆୟୁଷ ମନ୍ତ୍ରାଳୟ। ତେବେ 2.5 ମାସ ପରେ ରାଜ୍ୟ ସରକାର କେନ୍ଦ୍ରର ଏ ପରାମର୍ଶକୁ ଗ୍ରହଣ କରି କୋଭିଡ ମୁକାବିଲାରେ ଏହାକୁ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଲେ। ତେବେ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବାର ବାସ୍ତବତା ଉପରେ ଉଠିଛି ପ୍ରଶ୍ନ। କାରଣ ରାଜ୍ୟରେ ସବୁ ଆୟୁଷ ଡାକ୍ତରଙ୍କୁ ଏବେ ହସ୍ପିଟାଲ ଛାଡ଼ି ଅନ୍ୟ ସ୍ଥାନରେ କରୋନା ଡ୍ୟୁଟିରେ ମୁତୟନ କରିଛନ୍ତି ରାଜ୍ୟ ସରକାର। ଏ ହେଉଛି ଖୋଦ୍ ରାଜଧାନୀର ଭୀମପୁରରେ ଥିବା ସରକାରୀ ହୋମିଓପାଥି ହସ୍ପିଟାଲର ସ୍ଥିତି। ଡାକ୍ତର ନାହାନ୍ତି, ପିଅନଙ୍କ ହାତରେ ଚିକିତ୍ସାଳୟ। ରୋଗୀ ଆସୁନଥିବାରୁ ଫାର୍ମାସିଷ୍ଟ ବି ଆସୁନାହାନ୍ତି। ରୋଗୀ ଆସିଲେ 6 ନମ୍ବର ମେଡିକାଲ ଯିବାକୁ ପରାମର୍ଶ ଦେଉଛନ୍ତି ପିଅନ।
ଡାକ୍ତର ଆସୁଛନ୍ତି?
ଏଇଟା କରୋନା ଡ୍ୟୁଟିରେ ଯାଇଛନ୍ତି।
କୁଆଡ଼େ?
ମାନେ ଶହୀଦ ନଗରରେ ତାଙ୍କର ପଡ଼ିଛି ଆଉ।
ଆଉ ଏଠି କେମିତି ଯୋଉ ଆସୁଛନ୍ତି ରୋଗୀ, କେମିତି?
ରୋଗୀ ମାନେ ଆସୁଛନ୍ତି କାଁ ଭାଁ କି ଆଉ।
ଯିଏ ଆସୁଛନ୍ତି ପଚାରିବା ପାଇଁ ଥଣ୍ଡା ଜ୍ୱର ଏସବୁ କଥା ଆପଣ?
ନାଇଁ, ସେ ଦେଉନାହାନ୍ତି।
କିଛି ନାହିଁ।
ସେ କହିଛନ୍ତି ତାକୁ 6 ନମ୍ବର ପଳାଅ।
ଏ ରାଜଧାନୀର ବିଧାନସଭା ହୋମିଓପାଥି ଚିକିତ୍ସାଳୟ ଫଳପ୍ରଦ, ନିରାପଦ, ଅଳ୍ପ ଖର୍ଚ୍ଚର ସ୍ଲୋଗାନ ସହ ଅନେକ ରୋଗର ସହଜ ଚିକିତ୍ସା ପାଇଁ ଏଠି ଲେଖା ଅଛି ଲମ୍ବା ଚଉଡ଼ା ପରାମର୍ଶ। ତେବେ ଏଠି ବି ଡାକ୍ତର ମହାଶୟ ନାହାନ୍ତି। ଫାର୍ମାସିଷ୍ଟ ଅଛନ୍ତି, କିନ୍ତୁ ରୋଗୀ ଆସୁନାହାନ୍ତି। ଏବେ ଯିବା ଆୟୁର୍ବେଦିକ ହସ୍ପିଟାଲକୁ। ଏ ଗଞ୍ଜାମ ଖଲିକୋଟର ବାଗଲପୁର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ। ଲୋକଙ୍କୁ ମାଗଣାରେ ରୋଗ ପ୍ରତିଷେଧକ ଔଷଧ ବାଣ୍ଟିବା ପାଇଁ ଆସିଛି କାର୍ଟୁନ କାର୍ଟୁନ ମେଡିସିନ। ହେଲେ ଔଷଧ ବାଣ୍ଟିବ କିଏ? ଏଠି ବି ଡାକ୍ତରଙ୍କୁ ପଠାଯାଇଛି କରୋନା ଡ୍ୟୁଟିରେ। ସେହିପରି ଆୟୁତପୁର ଆୟୁର୍ବେଦିକ ହସ୍ପିଟାଲରେ ନା ଅଛନ୍ତି ଡାକ୍ତର, ନା କୌଣସି କର୍ମଚାରୀ।
ମେଡ଼ିକାଲ ଅଫିସର ଟ୍ରେନିଂ ଯାଇଛନ୍ତି। ସେ ଆସିବା ଯିବା ପରେ ପରେ ଆମର ମେଡ଼ିସିନ ଆସିକି ଥୁଆ ହେଇଛି। ସେ ଆସିଲେ ଫେରାଇବେ, ସମସ୍ତଙ୍କୁ ଦେବେ, ବଣ୍ଟନ କରାଯିବ। ଆଉ ଏଠି ଆମର ପାଖରେ ଆଇତପୁର ଡିସ୍ପେନ୍ସରୀର ମେଡ଼ିସିନ ଏଇଠି ରଖିଦେଇଛନ୍ତି। ସେ ଡକ୍ଟର ନାହାନ୍ତି।
କିନ୍ତୁ କୌଣସି ଡକ୍ଟର ନଥିବା ହେତୁ କୌଣସି ମେଡ଼ିସିନ ସପ୍ଲାଏ ବି ହେଇପାରୁନି। ଇନଚାର୍ଜ ବି କେହି ନାହାନ୍ତି। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଯାହା ମେଡ଼ିସିନ ଅଛି କୋଭିଡ଼ ପାଇଁ ଯାହା ଚାଲିଛି, ମେଡ଼ିସିନ ପାଇଁ ଲୋକମାନଙ୍କ ପାଖରେ ପହଞ୍ଚିପାରୁ, ପହଞ୍ଚିଲେ ଲୋକ ବି ଉପକୃତ ହେଇପାରିବେ, କିଛି ବି ଯାହା ସୁବିଧା ପାଇପାରିବେ ଲୋକମାନେ।
ସାର୍, ଯେଉଁ ପୁରୁଣା ମେଡ଼ିସିନ ଆମର ଥିଲା, ସେଆକ ତ ଆମେ ସେମାନେ ଷ୍ଟାଫ୍ ବାଣ୍ଟି ପାରିବେନି। ସେଆକ ଡକ୍ଟର ଲେଖିଲେ ତ ଷ୍ଟାଫ୍ ମେଡ଼ିସିନ ବାଣ୍ଟିବେ। ତେଣୁକରି ସେ ସେମିତିଆ ଚାଲିଛି, ଚାଲି ପଡ଼ୁଛି, କେତେବେଳେ ଖୋଲା ହେଉଛି, କିଏ ଆଇଲେ ଯେଉଁମାନେ ଟିକେ ଟିକେ ଜାଣିଛନ୍ତି ଆମର ଫାର୍ମାସିଷ୍ଟ ମାନେ, ସେମାନେ ଟିକେ ଟିକେ କାହାକୁ ଦେଇକି ଇଏ କରୁଛନ୍ତି, କିନ୍ତୁ ଓପିଡ଼ି ଚାଲୁନି।
ଏପଟେ କେବଳ ପୁରୀରେ ରଥ କାମରେ ନିୟୋଜିତ ସେବାୟତଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହୋମିଓପାଥି ଦିଆଯାଇଛି। ରାଜ୍ୟରେ ଏବେ ପ୍ରାୟ 1200 ଆୟୁଷ ହସ୍ପିଟାଲ ରହିଛି। ସବୁ ହସ୍ପିଟାଲର ଡାକ୍ତରଙ୍କୁ ସରକାର କରୋନା ପାଇଁ ବିଭିନ୍ନ ଜିଲ୍ଲାକୁ ପଠାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆୟୁଷ ଡାକ୍ତର ଡିଏମ୍ସି ବା କ୍ୱାରେଣ୍ଟିନ୍ ସେଣ୍ଟର ପରିଚାଳନା ଦାୟିତ୍ୱ ସମ୍ଭାଳୁଛନ୍ତି। ଏପରି ସ୍ଥିତିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆୟୁଷ ମେଡିସିନ ବ୍ୟବହାର ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରକାଶ କରିଥିବା ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ ତ? ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।